ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସରକାରଙ୍କ ତରଫରୁ ପୁଣି ଗୋଟିଏ ଖୁସି ଖବର ଆସିଯାଇଛି। ତ ସେଇ ଖୁସି ଖବରଟି ହେଉଛି, ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ଆପଣଙ୍କ ଗାଁର କେଉଁ ସବୁ ମହିଳାମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି ଏବଂ କେଉଁ ସବୁ ମହିଳାମାନଙ୍କୁ ଆଗକୁ ଟଙ୍କା ମିଳିବାକୁ ଯାଉଛି ଏବଂ ତା ସହିତ କେଉଁ ସବୁ ମହିଳାମାନଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି ଏବଂ ସେଇ ଫର୍ମ ଗୁଡ଼ିକୁ ସରକାର କ'ଣ ପାଇଁ ରିଜେକ୍ଟ କରିଦେଇଛନ୍ତି, ତ ସେସବୁର ଲିଷ୍ଟଟିକୁ ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ଆପଣ ନିଜେ ହିଁ ଚେକ୍ କରିକି ତ ସେସବୁର ଲିଷ୍ଟଟିକୁ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଆଉ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ମହାସେବା କେନ୍ଦ୍ର ପାଖକୁ ଯିବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ସେଇ ସବୁ ଲିଷ୍ଟ ଗୁଡ଼ିକୁ ଆପଣମାନେ ନିଜେ ଦେଖିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ।
ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ କରିନେବେ। ଓପନ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ସୁଭଦ୍ରା ଯୋଜନା ଲେଖିକି ଏଠାରେ ସର୍ଚ୍ଚ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଓପନ ହେଇକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ କଣ କରିବେ ନା, ସ୍କ୍ରୋଲ କରିକି ଏଠାରେ ଆପଣମାନେ ଏହିପରି ଭାବରେ ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ନୂଆ ଅପସନ ଦେଖିବା ପାଇଁ ମିଳିବ, ହିତାଧିକାରୀ ତାଲିକା। ତ ଏହି ଅପସନଟି ସରକାରଙ୍କ ତରଫରୁ ବର୍ତ୍ତମାନ ନୂଆ କରିକି ଏହି ପୋର୍ଟାଲରେ ଆଡ୍ କରାଯାଇଛି। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଯେ ହିତାଧିକାରୀ ତାଲିକା। ତ ଦର୍ଶକ ବନ୍ଧୁ, ଏଠାରୁ ହିଁ ଆପଣମାନେ ଆପଣଙ୍କ ପଞ୍ଚାୟତର ସମସ୍ତ ମହିଳାଙ୍କର ହିତାଧିକାରୀ ତାଲିକାଟିକୁ ଏଠାରୁ ହିଁ ପାଇପାରିବେ ବା ଦେଖିପାରିବେ। ତ ସେଥିପାଇଁ ଆପଣମାନେ କଣ କରିବେ ନା, ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଜିଲ୍ଲା ଚୟନ କରନ୍ତୁ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଜିଲ୍ଲାଟିକୁ ଏଠାରେ ସିଲେକ୍ଟ କରିନେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ବ୍ଲକ ଚୟନ କରନ୍ତୁ। ତ ଆପଣମାନେ ଏଠାରେ ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ବ୍ଲକଟିକୁ ଏଠାରେ ଚୟନ କରିନେବେ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରନ୍ତୁ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ପଞ୍ଚାୟତଟିକୁ ଏଠାରେ ସିଲେକ୍ଟ କରିନେବେ। ତ ଏଠାରେ ଆପଣ ଆପଣଙ୍କ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଭ୍ୟୁର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପ୍ରୁଭ ଲିଷ୍ଟ ଦେଖିବାକୁ ମିଳିବ ଏବଂ ତା ସହିତ ଏଠାରେ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ଦୁଇ ପ୍ରକାରର ଲିଷ୍ଟ ଦେଖିବାକୁ ମିଳିବ। ମାନେ ପ୍ରଥମଟି ହେଉଛି ଆପ୍ରୁଭ ଲିଷ୍ଟ। ତ ଦର୍ଶକ ବନ୍ଧୁ, ଆପ୍ରୁଭ ଲିଷ୍ଟରେ ଆପଣମାନଙ୍କୁ ସେଇ ସବୁ ମହିଳାମାନଙ୍କର ନାଁ ଦେଖିବାକୁ ମିଳିବ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି ବା ଯେଉଁମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବାକୁ ଥିବ। ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏହି ଆପ୍ରୁଭ ଲିଷ୍ଟରେ ଦେଖିବାକୁ ମିଳିବ ଏବଂ ରିଜେକ୍ଟେଡ ଲିଷ୍ଟରେ ସେଇମାନଙ୍କର ନାଁଟି ଦେଖିବାକୁ ମିଳିବ, ଯେଉଁମାନଙ୍କର ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଏହି ଲିଷ୍ଟଟିକୁ ଡାଉନଲୋଡ କରିକି ଦେଖାଉଛି। ସେଥିପାଇଁ ଆପଣମାନଙ୍କୁ ଏଠାରେ ଗୋଟିଏ ପିଡିଏଫ ର ଲେଖା ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ପିଡିଏଫ ଭ୍ୟୁଅର ଅପସନଟି ଖୋଲିକି ଆସିଯିବ। ତ ଆପଣମାନେ ଏହି ପିଡିଏଫ ଭ୍ୟୁଅର ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଏହା କିଛି ସମୟ ପାଇଁ ଲୋଡିଂ ନେବ ଏବଂ ତାପରେ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ଓପନ ହେଇକି ଆସିଯିବ ଏବଂ ଏଠାରେ ଆପଣମାନଙ୍କୁ କଣ ସବୁ ଦେଖିବାକୁ ମିଳିବ, ଚାଲନ୍ତୁ ମୁଁ ଏଠାରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗାଁର ନାଁଟି ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପ୍ଲିକେସନ ଆଇଡି ଦେଖିବାକୁ ମିଳିବ। ଏବଂ ତାପରେ ଆପଣମାନେ ସ୍କ୍ରିନକୁ ଟିକେ ବାମ ପଟକୁ ସ୍ୱାଇପ୍ କଲେ ଆପଣମାନଙ୍କୁ ଏଠାରେ ଯେଉଁ ଯେଉଁ ମହିଳାମାନଙ୍କର ସୁଭଦ୍ରା ଫର୍ମକୁ ଆପ୍ରୁଭ କରାଯାଇଛି, ତ ସେମାନଙ୍କର ନାଁଟି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ସେଇ ମହିଳାମାନଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ବହୁତ ସାରା ପେଜ ଓପନ ହେଇକି ଆସିଯିବ। ତ ଆପଣମାନେ ଆପଣଙ୍କର ନାଁଟିକୁ ଜାଣିବା ପାଇଁ ପ୍ରଥମ ପେଜଟିକୁ ଚେକ୍ କରିନେବେ। ଯଦି ଆପଣମାନଙ୍କର ନାଁଟି ପ୍ରଥମ ପେଜରେ ନଥିବ, ତାହେଲେ ଆପଣମାନେ ସ୍କ୍ରୋଲ କରିକି ଏଇଭଳି ଭାବରେ ଦ୍ୱିତୀୟ ପେଜ, 3 ନମ୍ବର ପେଜ, 4 ନମ୍ବର ପେଜ, ଏଇଭଳି ଭାବରେ ସ୍କ୍ରୋଲ କରିକି ଆପଣମାନେ ଆପଣଙ୍କ ସାମ୍ନାରେ ଯେତେ ସବୁ ପେଜ୍ ଗୁଡ଼ିକ ତଳକୁ ତଳ ଆସୁଥିବ, ତ ଆପଣମାନେ ସେଇ ସବୁ ପେଜ୍ ଗୁଡ଼ିକୁ ଚେକ୍ କରିନେବେ ଏବଂ ଦେଖିନେବେ ଯେ ସେଇ ସବୁ ପେଜ୍ ଭିତରେ ଆପଣଙ୍କ ନାଁଟି ଅଛି କି ନାହିଁ। ଯଦି ଆପଣମାନଙ୍କର ନାଁଟି ସେଇ ସବୁ ପେଜ୍ ଭିତରେ ନଥିବ, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ଫର୍ମଟିକୁ ସରକାର ଆପ୍ରୁଭ କରିନାହାନ୍ତି। କାହିଁକି ନା ଯଦି ସରକାର ଆପଣଙ୍କର ଫର୍ମଟିକୁ ଏଠାରେ ଆପ୍ରୁଭ କରିଥାନ୍ତେ, ତାହେଲେ ଆପଣମାନଙ୍କର ନାଁଟି ମଧ୍ୟ ନିଶ୍ଚୟ ଭାବରେ ଏହି ଲିଷ୍ଟରେ ଥାନ୍ତା ବା ଏହି ଲିଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ମିଳିଥାନ୍ତା। ଯଦି ଆପଣମାନଙ୍କୁ ଏଠାରେ ମିଳୁନାହିଁ, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣମାନଙ୍କର ଫର୍ମଟିକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ତ ସେଇଟାକୁ ଜାଣିବା ପାଇଁ ମଧ୍ୟ ଆପଣମାନେ କ'ଣ କରିବେ ନା ଆପଣମାନେ ଏଠାରେ ଗୋଟିଏ ଷ୍ଟେପ୍ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସି ସାରିବା ପରେ ଆପଣମାନେ ରିଜେକ୍ଟେଡ ଲିଷ୍ଟଟିକୁ ଡାଉନଲୋଡ କରିକି ଚେକ୍ କରିନେବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ଏଠାରେ ପିଡିଏଫ ର ଗୋଟିଏ ଲେଖା ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ପୁଣି ଆପଣମାନେ କ'ଣ କରିବେ ନା ଡାଉନଲୋଡ ଏଗେନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ ଏବଂ ଏହି ପେଜରେ ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତର ଯେଉଁ ସବୁ ମହିଳାମାନଙ୍କର ନାଁଟିକୁ ସରକାର ରିଜେକ୍ଟ କରିଦେଇଛନ୍ତି, ତ ସେମାନଙ୍କର ନାଁଟି ଏହି ଲିଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ ଏଠାରେ ବହୁତ ସାରା କାରଣ ଦେଖିବାକୁ ମିଳିବ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ସର୍ବମୋଟ ନଅଟି କାରଣ ସରକାର ଏଠାରେ ଦର୍ଶାଇଛନ୍ତି। ତ ଏହି ସବୁ କାରଣ ଗୁଡ଼ିକ ଭିତରୁ ଯଦି ଆପଣମାନଙ୍କର ଗୋଟିଏ କାରଣ ହୋଇଥିବ, ତାହେଲେ ଆପଣମାନଙ୍କ ଫର୍ମକୁ ମଧ୍ୟ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ସୁଭଦ୍ରା ଯୋଜନାର ପେଣ୍ଡିଂ ଲିଷ୍ଟ, ଆପ୍ରୁଭ ଲିଷ୍ଟ ଏବଂ ତା ସହିତ ରିଜେକ୍ଟେଡ ଲିଷ୍ଟଟିକୁ ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ଚେକ୍ କରିକି ଦେଖିପାରିବେ, ତ ତାର କମ୍ପ୍ଲିଟ ପ୍ରୋସେସଟିକୁ ଆପଣମାନଙ୍କୁ ମୁଁ କରିକି ଦେଖେଇ ସାରିଛି ଏବଂ ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ଜାଣି ଯାଇଥିବେ। ଏବଂ ତା ସହିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ।